ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଆଜି। କ'ଣ କରୁଛନ୍ତି ଆପଣ?
କ'ଣ କରୁଛି କ'ଣ, ଗରମ ପ୍ରବଳ ହେଉଛି ତ, ଆଉ ପଖାଳ ଆଜି ହେଇଛି, ଆମ୍ବ ଟିକେ ଖଟା କରିବା ଆଜି।
ଓହୋ, ମୁଁ ଭାବିଲି ଆମ୍ବ ଚଟଣି ହବ ବୋଲି।
ନାଇଁ, ଚଟଣି ନୁହଁ, ପୁରା ଚିନି ପକେଇବା। ଆଗ ଆମ୍ବଟାକୁ ସିଝେଇଦେବା। ତାପରେ ତା କଷା ପାଣି ଗୁଡ଼ା ବାହାରିଯିବ। ଲୁଣ ହଳଦୀ ପକେଇ ଆଗ ସିଝେଇଦେବା, ତାପରେ ତାକୁ ନିଗାଡ଼ି ଦେବା। ତାପରେ ଚିନିଟାକୁ ପାଗ ଧରିଦେବା, ଫୁଟଣ ଫୁଟେଇବା, ତାପରେ ଚିନିଟାକୁ ପାଗ ଧରିଦେବା। ତାପରେ ଚିନି ଟିକେ ମାନେ ଟିକେ ଇଏ ହେଇଗଲେ, ପାଗ ଭଳିଆ ହେଇଗଲେ, ଟିକେ ଅଠାଳିଆ ଅଠାଳିଆ ହେଇଗଲେ, ତାପରେ ଆମ୍ବ ଯେଉଁ ସିଝା ହେଇକି ଥୁଆ ହେଇଥିବ ସେଇଟା ପକେଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇବା। ଆଉ ଅନ୍ୟ ମସଲା କିଛି ପକେଇଲେ ବାଗ ଲାଗିବନି। କେବଳ
କଲାବେଳେ ଆଜି ଦେଖିବା ଆଉ କେମିତି ହଉଛି ଆପଣ କରୁଛନ୍ତି ଆଉ।
ହଁ, ଦେଖିବ ଆଉ।
ଆମ୍ବାଡ଼ିରେ ଏଡ଼େ ଏଡ଼େ ଆମ୍ବ ହେଲାଣି ନା?
ହଁ, ଆମ୍ବ ହେଇଛି, କେତେ ବଡ଼ ବଡ଼ ଆମ୍ବ ହେଲାଣି।
ଆଚାର ବି ହବ ଏ ବର୍ଷ।
ହୁଁ, ଆଚାର ବଢ଼ିଆ ଆଚାର କରିବା ଏଥରଟା। ଆଉ ଆଚାର କଲା ଦିନ କହିଦେବି କେମିତି ହବ।
ହଁ, ବୋଉ ପୁରା ବଢ଼ିଆ ଆଚାର କରନ୍ତି ପୁରା।
ଆଉ ଏଠି ଆମ୍ବ ହେଇଛି ଆମର, ଏମିତିଆ ବଢ଼ିଆ ଆମ୍ବ ହେଇଛି। ଆଜି ଭାରି ଇଚ୍ଛା ହେଲା ଟିକେ, ମାନେ ଡାଇବେଟିସ୍ ରୋଗୀ ତ, ଡାଇବେଟିସ୍ ରୋଗୀମାନଙ୍କୁ ବି ଟିକେ ଖଟା କଲେ, ଗୁଡ଼ ପକେଇ କଲେ ଖଟା ଖାଇଲେ ବି କିଛି କ୍ଷତି ନାହିଁ। ଗୁଡ଼ ଖାଇଲେ କିଛି ନାହିଁ ଅସୁବିଧା, ଚିନି ଖାଇଲେ। ଆମ୍ବ ବି ଟାକୁଆ ହେଇଗଲାଣି ପୁରା, ଆଚାର ଭଳିଆ। ଆଚାର କରିବା ପାଇଁ ପୁରା ହେଇଗଲାଣି।
ହଁ, ଟାକୁଆ ହେଇଗଲାଣି ପୁରା।
ଆଚାର କରିବା ପାଇଁ ପୁରା ରେଡ଼ି ହେଇଗଲାଣି।
ଆଚାର କରିଦେବା ଆଉ।
ହୁଁ, ତୁ କରିଦେବୁ ସବୁ କାଟି କୁଟିକି।
ମତେ ତ ଆସିବନି ଆଉ।
ନ ଆଇଲେ ମୁଁ ଶିଖେଇଦେବିନି? ଶିଖିଲେ ତୁ ଆଚାର କଲେ ସିନା ସମସ୍ତଙ୍କୁ କହିବୁ, ସେମାନେ ଶିଖିକି ଆଚାର କରିବେ।
ହଁ, ଆମର ଏଇ ଆଚାର ଭିଡ଼ିଓଟା ଆପଣ ଦେଖି ପକେଇବା ଆଉ। ଭଲ ଆଚାର ଆପଣ କରନ୍ତି ନା?
ହୁଁ, ଆଚାର କଲା ଦିନ ପ୍ରଣାଳୀଟା କହିଦେବି ଆଉ କେମିତି କରିବେ କ'ଣ କରିବେ। ଆଉ ଆଜିଠାରୁ କହିଲେ ମନେ
ଆର ବର୍ଷଠାରୁ ହେଇଛି ଆମର, ଏ ବର୍ଷ ଯାଇ ଥୁଆ ହେଇଛି, ଖିଆ ହଉଛି।
ବର୍ଷେ ହେଲାଣି ସେ ଆମ୍ବ। ଏମିତିକି ମୁଁ ଆଚାର କରେ ଯେ ଜମା କିଛି ହେବନି, ସେମିତି ଖାଇ
ଏତେ ଟେଷ୍ଟ ବାସ୍ନା ପୁରା, ଆଉ ଦୋକାନ ଆଚାର ବି ଭଲ ଲାଗିବନି।
ହଁ, କିଣା ଆଚାରକୁ ପୁରା କାଟିଦେବ।
ଆମର ଆଜି ପୋଇ ବି ହବ। କଣ ହେଇଗଲା? ଆମ୍ବ ଖଟା ହେଇଗଲା ନା କ'ଣ?
ନାଇଁ, ହେଇନି ବା, ତାକୁ ସିଝେଇକି ନିଗାଡ଼ି ଦେଇଥିଲି। ତାପରେ ଫୁଟଣ ଫୁଟେଇଦେଲି।
ପାଣି ଦେଇ ସିଝେଇ ଦେଇଥିଲେ?
ପାଣି ମାନେ ଲୁଣ ହଳଦୀ ପକେଇକି ପାଣିରେ ଆମ୍ବଟା ପକେଇକି ଆମ୍ବଟା ସିଝେଇଲି। ଆମ୍ବର ଯେଉଁ କଷା ପାଣି ଗୁଡ଼ା ବାହାରିଗଲା, ଆମ୍ବଟା ହେଇଗଲା। ତାପରେ ଚିନି ପକେଇଛି, ଆଉ ଚିନି ପକେଇଛି, ଆଉ ଟିକେ ତାକୁ ପକେଇ ଦେଉଛି ଆଉ।
ଖଟା ଆମ୍ବଟା ଆଉ ଟିକେ ଅଧିକା
ଅଧିକା ଟିକେ ଚିନି, ହଁ, ଅଧିକା ଟିକେ ଅଳ୍ପ ଟିକେ ଦେଇଦେଉଛି, ଅଳ୍ପ ଟିକେ ଦେଇଦେବା ଆଉ ଚିନିଟା ତା ସାଙ୍ଗରେ ମିଶିଯିବ ତ ଭଲ ଟିକେ ହବ ଟିକେ।
ଦେଇଦେଲେ ବି ଭଲ ହବ ନା? ଖଟା ପ୍ରାୟ ହେଇଗଲା, ଖାଲି ଖାଲି ଟିକେ ବସିବ, ଜିରା ଲଙ୍କା ଗୁଣ୍ଡ ପଡ଼ିବ ଲାଷ୍ଟକୁ ଆଉ ନା?
ହଁ।
ଆଉ ଏବେ ପୋଇ ଛେଞ୍ଚଡ଼ା ପ୍ରିପାରେସନ୍ ଆଉ।
ପୋଇ ଛେଞ୍ଚଡ଼ା ବୁଝିବା ଆଉ।
ଆଉ
ଏବେ ଖଟାଟା ରେଡ଼ି ହେଇଗଲା ପୁରା।
ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଆଉ।
ଜିରା ଲଙ୍କା ଗୁଣ୍ଡ ମାନେ ପଡ଼ିଛି, ଆଉ ଟିକେ ପକେଇଦେଲେ ରାଗ ହବ, କ'ଣ କରିବ, ବେଶୀ ପକଉନି। ଜିରା ଲଙ୍କା ଗୁଣ୍ଡ ପକେଇଦେଲି।
ଜିରା ଲଙ୍କା ଗୁଣ୍ଡ ପକେଇଲେ ଟେଷ୍ଟ ଭଲ ଲାଗେ।
ହୁଁ, ଆଉ ତା ଦେହରେ କ'ଣ ଏ ରୁଚି ଫୁଚି ପାଉଡ଼ର ଦେଲେ କ'ଣ ଭଲ ଲାଗିବ? ଗ୍ୟାସ୍ ହବ। ଏଇ ଜିରା ଲଙ୍କା ଗୁଣ୍ଡଟା, ଜିରା ଲଙ୍କା ଗୁଣ୍ଡ ଯେଉଁଥିରେ ବି ପକେଇଲେ ବଢ଼ିଆ।
ମାନେ ଘର ତିଆରି ଆଉ।
ହଁ, ଘର ତିଆରି। ଏଇଟା ଏବେ ଫ୍ରିଜରେ ରଖିକି 2-4 ଦିନ ଯାଏ ବି ଖାଇହେବ। ଜମା ପାଣି ଫାଣି ଦିଆହେଇନି, ମାନେ ଟିକେ ସାମାନ୍ୟ ପାଣି କପ୍ ଖଣ୍ଡେ ଦେଇଥିଲି, ଏବେ ହେଇଗଲା। ଆଉ ତା କଲର୍ଟା ବି ଚେଞ୍ଜ ହେଇଗଲା ପୁରା, ପୁରା ଗୁଡ଼ ନ ପଡ଼ିକି ବି ଗୁଡ଼ ଟାଇପ୍ର ହେଇଗଲା।
ପୁରା ହୋଟେଲ।
ଗ୍ୟାସଟା ଲଗାଉଛି, କଡ଼େଇ ବସିଲା। ପୋଇ ଛେଞ୍ଚଡ଼ା ପାଇଁ ଏଇଠି ଆମର ଯେଉଁ ପୋଇ କଟା ହେଇଛି, କଖାରୁଟା ବି, ଯେଉଁ କଖାରୁ ଆମର ହେଇଥିଲା ବଢ଼ିଆ ବଢ଼ିଆ କଖାରୁଟା, ବଡ଼ ବଡ଼ ପିସ୍ କଟା ହେଇଛି, କାହିଁକିନା ପୋଇଟା ସିଝିବାକୁ ଡେରି ହେବ। ସେଇଥିପାଇଁ ଆଳୁ ବି ଆଜିକାଲି ଯେଉଁ ଆଳୁ ହେଉଛି ସେଇଟା ବି ସିଝିବା ପାଇଁ ଡେରି ହେଉଛି। ସେଥିପାଇଁ ପୋଇ ସାଙ୍ଗରେ ଏଇଟା ବଡ଼ ବଡ଼ ପିସ୍ ହେଇ କଟା ହେଇଛି କଖାରୁ ଆଳୁ। ଆଉ ତାପରେ ଏଇ ପୋଇ ପତ୍ରଟା, ଏଇଟା ସବୁ ସିଝିଗଲା ପରେ ଯେତେବେଳେ ଚିଙ୍ଗୁଡ଼ି ପଡ଼ିବ, ସେତେବେଳେ ଏଇ ପୋଇ ପତ୍ରଟା ପଡ଼ିବ। ପୋଇ ଯେଉଁ ପଡ଼ିବ ତା ଦେହରେ, ଏଇ ପୋଇ ଛେଞ୍ଚଡ଼ାରେ ପଡ଼ିବ।
ହଁ, କଖାରୁଟା ବଡ଼ ବଡ଼ କଟା ହେଇଛି, ମିଶିଗଲେ ଖାଇବାକୁ ଭଲ ଲାଗିବନି। ଗୋଟା ଗୋଟା ରହିବ।
ସେଇଥିପାଇଁ ଟିକେ ବଡ଼ ବଡ଼ ହେଇଛି ଆଉ, ମାନେ ପୋଇଟା ସିଝିବା ପାଇଁ ଡେରି ହେବ, କଖାରୁଟା ଶୀଘ୍ର ସିଝିଯିବ, ସେଇଥିପାଇଁ ବଡ଼ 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 କଟା ହେଇଛି।
ଆଜି ପଖାଳ ପୁରା ଜବର ମାଡ଼।
ଜବର ମାଡ଼ ମାନେ ଏଇ ଯେଉଁ ଗରମ ହେଉଛି, ଜୀବନ ଛାଡ଼ି ଯାଉଛି। ଆପଣମାନେ ବି ମାନେ ଏମିତି ପୋଇ ଛେଞ୍ଚଡ଼ା କରନ୍ତୁ କି ଯାହା ବି କରନ୍ତୁ।
ଚିଙ୍ଗୁଡ଼ି ଭଜାଟା ଆଗ ସରିଯାଇଛି ଆଉ।
ହଁ, ଚିଙ୍ଗୁଡ଼ି ଭଜାଟା ସାରି ଦେଇଛି ଆଗତରା। ଚିଙ୍ଗୁଡ଼ିଟା ବାଛି ବୁଛିକିରି ଭାଜି ଭୁଜିକି ରଖିଛି।
ତେଲ ପଡ଼ିଗଲା।
ତେଲ ପଡ଼ିଗଲା, ତାପରେ ଫୁଟଣଟା ପକେଇବା। ସୋରିଷ ଫୁଟଣ ଫୁଟିଗଲା।
ପରିବାଟା ଯୋଗାଡ଼ି ଦେବି। କଖାରୁ, ଆଳୁ, ପୋଇ ଏବେ ଟିକେ କଷିଦେବା ତେଲ ପକେଇକି। ଇଏ ମାନେ ବିନା ମସଲାର ହବ।
ବିନା ମସଲା ତ ବଢ଼ିଆ ଟେଷ୍ଟ।
ବିନା ମସଲା ମାନେ ଏ ରୁଚି ଗୁଣ୍ଡ ଫୁଣ୍ଡ ପକେଇଲେ ପୋଇର ଗୋଟେ କେମିତିଆ ଗ୍ୟାସ୍ ହୁଏ। ଏବେ ଆଗରେ ମାନେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଲୁଣ ହଳଦୀ ପଡ଼ିବ। ତାପରେ ଓହ୍ଲେଇଲା ବେଳକୁ ଜିରା ଲଙ୍କା ଗୁଣ୍ଡଟା ଖାଲି ପଡ଼ିବ। ମାନେ ଶୁଖିଲା ଯେଉଁ ଲଙ୍କା, ଶୁଖିଲା ଲଙ୍କା ଭଜା ହେଇଛି, କଞ୍ଚା ଜିରା ଭଜା ହେଇଛି, ସେଇଟା ଯେଉଁ ଗୁଣ୍ଡ ହେଇକି ଏଥିରେ ପଡ଼ିବ, ଭଲ ଲାଗିବ। ଆଉ ଲଙ୍କାଟାକୁ, ଜିରାଟାକୁ ଭାଜି ଦେଇକି ଗୁଣ୍ଡ କରି ପକେଇବେ, ଯେକୌଣସି ଜିନିଷରେ ପକେଇଲେ ବି ଭଲ ଭଲ ଲାଗିବ।
ଆଉ ଆକୁ ଟିକେ ସନ୍ତୁଳି ଦେବା, ତାପରେ କ'ଣ କରିବ?
ହଁ, ଏଇଟା ଟିକେ ପାଣି ଦେଇଦେବା। ପାଣି କିଛି ତ ମସଲା ପଡ଼ିବ, କେତେ ଖାଇବ ସେଇ ଅନୁସାରେ ଲୁଣଟା ପକେଇବା। ଆଉ ଅଧିକା ପକେଇଲେ ଲୁଣିଆ ହେଇଯିବ, କମ୍ ପକେଇଲେ ବି ଭଲ ଲାଗିବନି। ବି ସେମିତି ଦେଖିକି ପକେଇବା। ଆଉ କିଛି ମସଲା ଦେବିନି ତା ଦେହରେ, କେବଳ ମାନେ ସରିଗଲା ପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଭଜା ଜିରା, ଭଜା ଲଙ୍କା ଗୁଣ୍ଡ ସେଇଟା ପଡ଼ିବ। ସେଇଟା ପକେଇକି କରିକି ଖାଆନ୍ତୁ, କେମିତି ଲାଗିବ କମେଣ୍ଟରେ ଲେଖିବେ। ପାଣି ଯେତିକି ଦରକାର ଟିକେ ଦେଇଦେବା, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ପାଣିଟା ଏବେ ଯୋଗାଡ଼ି ଦେଲି ଆଉ।
ଘୋଡ଼େଇ ଦେଲେ ସିଝିଯିବ, ତାପରେ ଯାଇକି ଆଉ ଅଲଗା ମସଲା ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ହଁ, ସିଝିଗଲା ପରେ ମାନେ ଓହ୍ଲେଇଲା ବେଳକୁ ପଡ଼ିବ। ଆଉ ଓହ୍ଲେଇଲା ବେଳକୁ ଜିରା ଲଙ୍କା ଗୁଣ୍ଡଟା ଖାଲି ପଡ଼ିବ, ଆଉ କିଛି ମସଲା ଦିଆହେବନି। ମସଲା କ'ଣ
ପଛରେ ପୋଇ ପତ୍ର ପଡ଼ିବ ଆଉ।
ପୋଇ ପତ୍ର ପରିବା ସିଝିଗଲା ପରେ ଯାଇ ପୋଇ ପତ୍ର ପଡ଼ିବ। ଏବେ ପକେଇଲେ ପୁରା ବେଶୀ ସିଝିଯିବ।
ଆଜ୍ଞା।
ଆଜ୍ଞା।
ଏବେ ଚୁଙ୍ଗୁଡ଼ି ଆଉ କ'ଣ ମାଛ ପଡ଼ିଯାଇଛି ବୋଧେ? କି ମାଛ?
ଏଇଟା ମାନେ କଉ ମାଛ। କଉ ମାଛଟା ପଡ଼ିଲେ ବି ଭଲ ଲାଗିବ, ଦେଶୀ ମାଛଟା ପୁରା। କଉ, ଚିଙ୍ଗୁଡ଼ି, କଖାରୁ, ପୋଇ, ଆଳୁ।
ଛିଚଡ଼ା ଆଉ ନା?
ଛେଞ୍ଚେଡ଼ା।
ଛେଚେଡ଼ା।
ଛେଞ୍ଚେଡ଼ା ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ। ଆପଣମାନେ ବି କରିକି ଖାଆନ୍ତୁ ଟିକେ, ମୋ କଥା ଟିକେ ମାନେ ମାନନ୍ତୁ, କରି ଖାଆନ୍ତୁ, କେମିତି ଲାଗୁଛି ଟିକେ କହିବେ ଆଉ।
ମାନନ୍ତୁ।
ଆଉ ଏଇ ପୋଇପତ୍ରଟା ଅଛି, ସବୁ ସିଝିଗଲା, ଏବେ ପକେଇଦେବା ପୋଇପତ୍ରଟା ନହେଲେ।
ହଁ, ସିଝିବା ପାଖାପାଖି ହେଇଗଲାଣି।
ସିଝିବା ପାଖାପାଖି ହେଇଗଲାଣି, ପକେଇଦେବା ପୋଇପତ୍ରଟା। ଖାଲି ବାକି ରହିଲା ଓହ୍ଲେଇଲା ବେଳକୁ ଜିରା ଲଙ୍କା ଗୁଣ୍ଡଟା ପଡ଼ିବ।
ସବୁଠାରୁ ମେନ୍ ହିରୋ ହେଉଛି ସିଏ ଆଉ।
ହଁ, ହିରୋଟା, ହିରୋ ହିରୋଇନ ପଡ଼ିବେ ଆଉ ଟିକେ ଗଲେ ଆଉ।
ଆଉ ଟୋଟାଲ ତରକାରୀର ହିରୋ ହିରୋଇନ ହେଉଛି ସିଏ, ଜିରା ଲଙ୍କା ଗୁଣ୍ଡ।
ଭଜା ଜିରା, ଭଜା କ'ଣ ମାନେ ଲଙ୍କା ଗୁଣ୍ଡ। ମୋର କେମିତି ବଦନ ଫଦନ ଦେଖାଯାଉଥିଲା ଆମ୍ବ।
ପଣା ପୁରା ହେଇଛି, ଏଇଟା ମୋ ପାଇଁ ଖାସ୍ ଅଛି। ସବୁ ପିଇ ଦେଇଛନ୍ତି, ବୋଉ ରଖିଛନ୍ତି ମୋ ପାଇଁ, ମୁଁ ପିଇବି ଆଉ।
ତା ପାଇଁ ଅଛି ମାନେ ଆମର ତ ଡାଇବେଟିସ୍ ରୋଗୀ, ମୁଁ ଖାଇବିନି ବେଶୀ ମିଠା। ସିଏ ଏକାଥରେ ମିଠା ଦୁଇ ଚାରିଟା ମାନେ ତା ଦେହରେ ଚକଟି ଦେଇଛି। ମିଠା ଚକଟି ଦେଇକି ବେଲ ପଣା ପିଇବ, ପେଟ ଥଣ୍ଡା କରିବ ଆଉ।
ସମସ୍ତେ ପିଇ ଦେଇଛନ୍ତି, ମୁଁ ବାକି ଅଛି ଆଉ ପିଇବି। ମୋର
ତା ପାଇଁ ଟିକେ ରହିଥିଲା ଟିକେ, ସେ ଟିକେ ଆସିବା ଡେରି ହେଲା ତ ଟିକେ।
ସ୍ପେଶାଲ ଆଉ ରଖିଛନ୍ତି ଆଉ।
ସ୍ପେଶାଲ ମାନେ ଟିକେ ଦୂର ବାଟ ରହେ ତ, ଆସିଲା ଟିକେ ଡେରିରେ, ତା ପାଇଁ ଥୁଆ ହେଇଛି। ସେ ପିଇବ, ମିଠା ଫିଠା ଚାପି ଦେଇକି ପକେଇ ପିଇବ ଆଉ। ଆଉ ବୋହୂମାନେ ଲୁଚେଇ ପିଅନ୍ତିନି, ସେ ଲୁଚେଇ ପିଇବ। ହଉ।
ଏବେ ପୁରା ସବୁ ରେଡ଼ି ହେଇଗଲା ଖାଇବା ପାଇଁ, ପଖାଳ କଂସା ପୁରା ରେଡ଼ି। କ'ଣ କ'ଣ ହେଇଛି ବୋଉ ଟିକେ କହିଦିଅନ୍ତୁ ଆଉ।
କ'ଣ, ପଖାଳ ସାଙ୍ଗକୁ ଆମ୍ବ ଖଟା, ପୋଇ ଛିଞ୍ଚଡ଼ା, ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ା, ଆଉ ଚିଙ୍ଗୁଡ଼ି ଭଜା, ଆଉ କଖାରୁ ଆଳୁ ଭଜା।
କଖାରୁ ଆଳୁ ପୁରା ସରୁ ସରୁ କଟା ହେଇଛି। ବଢ଼ିଆ।
ପୁରା ସରୁ ସରୁ ହେଇ କଟା ହେଇକି, ଆପଣମାନେ ବି ଭାଜିକି ଖାଆନ୍ତୁ, ବଢ଼ିଆ ଲାଗିବ। ତାପରେ ପିଆଜ, କଞ୍ଚା ଲଙ୍କା, ଲୁଣ। ଏଇଟା ପୁରା ରେଡ଼ି ହେଇଗଲା ଖାଇବାଟା।
ପଖାଳ କଂସା ଆଉ ଗରମ ଦିନର।
ଆସନ୍ତୁ, ଗରମ ଦିନକୁ ମୋ ପଖାଳ କଂସା। ପଖାଳ ନ ଖାଇଲେ ମୋର ଉଡ଼ୁଛି ହସା। ଆସନ୍ତୁ, ପଖାଳ ଗୁଣ୍ଡାଏ ପଖାଳ ମାନେ ଗୁଣ୍ଡାଏ ଭାତ ଖାଇ ଏ କଂସାକ ଯାକ ତୋରାଣି ପିଇ ଦେଇକି ପୁରା ଆତ୍ମା ଶାନ୍ତି କରିଦେବା। ଖରାଦିନ ଡାଇବେଟିସ୍ ରୋଗୀମାନେ ମାନେ ବଞ୍ଚିଯିବେ ଟିକେ ପଖାଳ ଖାଇକି।
ହଁ, ପୁରା ଢଗ କିନ୍ତୁ ରେଡ଼ି।
ଢଗ ପୁରା ଆଉ ଢଗ ଢବାଳି ନ ପକେଇଲେ ହେବ, ଆମ ପୁରୁଣା କାଳିଆ ଲୋକ ଆଉ। ହଉ, ଆଉ ମୁଁ ଖାଉଛି, ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା ଆଉ।
ହଁ।